ବର୍ତ୍ତମାନ ତାଜା ଖବର, ଚାରି ଓଡ଼ିଆ ପୋଲିସ ଅଫିସର ପାଇବେ ମେଡାଲ। ନାମ ଘୋଷଣା ହୋଇସାରିଛି। ପଦକ ପାଇଁ ନାଁ ଘୋଷଣା କଲେ କେନ୍ଦ୍ର ଗୃହମନ୍ତ୍ରୀ। ତଦନ୍ତରେ ଉତ୍କର୍ଷତା ପାଇଁ ଚାରି ପୋଲିସ ଅଫିସରଙ୍କ ନାଁ ମନୋନୀତ ହୋଇଛି। ଏହି ଚାରି ପୋଲିସ ଅଫିସର ପାଇବେ ମେଡାଲ। ଇନ୍ସପେକ୍ଟର ଦୁର୍ଗେଶ ନନ୍ଦିନୀ ମହାନ୍ତି ମନୋନୀତ ହୋଇଛନ୍ତି ମେଡାଲ ପାଇଁ। ତା ସହ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ସାହୁ ମନୋନୀତ ହୋଇଛନ୍ତି, ଉତ୍କର୍ଷ କାମ ପାଇଁ ମେଡାଲ ପାଇବେ। ଡେପୁଟି ଏସ୍ପି ମାନସ ରଞ୍ଜନ ପ୍ରଧାନ ମନୋନୀତ ହୋଇଛନ୍ତି ମେଡାଲ ପାଇଁ। ତା ସହ ଡେପୁଟି ଏସ୍ପି ପ୍ରଭାତ କୁମାର ବିଶ୍ୱାଳ ମଧ୍ୟ ମନୋନୀତ ହୋଇଛନ୍ତି ମେଡାଲ ପାଇଁ। ଗର୍ବର ବିଷୟ, ଚାରି ଓଡ଼ିଆ ପୋଲିସ ଅଫିସର ପାଇବେ ମେଡାଲ। ଘୋଷଣା ହୋଇସାରିଛି ଚାରି ନାଁ ପଦକ ପାଇଁ। ଏହି ନାଁ ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ତଦନ୍ତରେ ଉତ୍କର୍ଷତା ପାଇଁ, ଭଲ କାମ ପାଇଁ ଚାରି ପୋଲିସ ଅଫିସରଙ୍କ ନାଁ ମନୋନୀତ ହୋଇଛି। ଇନ୍ସପେକ୍ଟର ଦୁର୍ଗେଶ ନନ୍ଦିନୀ ମହାନ୍ତି, ଚାରି ଓଡ଼ିଆ ପୋଲିସ ଅଫିସରଙ୍କ ନାଁ ଆମେ କହୁଛୁ ଯେଉଁମାନେ ମେଡାଲ ପାଇବେ। ଇନ୍ସପେକ୍ଟର ପ୍ରଶାନ୍ତ କୁମାର ସାହୁଙ୍କ ନାମ ମନୋନୀତ ହୋଇଛି ମେଡାଲ ପାଇଁ। ତା ସହ ଡେପୁଟି ଏସ୍ପି ମାନସ ରଞ୍ଜନ ପ୍ରଧାନ ଓ ଡେପୁଟି ଏସ୍ପି ପ୍ରଭାତ କୁମାର ବିଶ୍ୱାଳଙ୍କ ନାଁ ମନୋନୀତ ହୋଇଛି। ଏହି ଚାରି ଓଡ଼ିଆ ପୋଲିସ ଅଫିସର ପାଇବେ ମେଡାଲ। ପଦକ ପାଇଁ ନାଁ ଘୋଷଣା ହୋଇସାରିଛି। ନାଁ ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ତେବେ ଗର୍ବର ବିଷୟ କି ଓଡ଼ିଶାର ଚାରି ଓଡ଼ିଆ ପୋଲିସ ଅଫିସର ମେଡାଲ ପାଇବେ। ଏ ଚାରି ଜଣଙ୍କ ନାଁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇନ୍ସପେକ୍ଟର ପ୍ରଶାନ୍ତ କୁମାର ସାହୁ, ଯିଏକି ବହୁତ ଭଲ କାମ କରିଛନ୍ତି। ଡେପୁଟି ଏସ୍ପି ମାନସ ରଞ୍ଜନ ପ୍ରଧାନ, ତା ସହ ଡେପୁଟି ଏସ୍ପି ପ୍ରଭାତ କୁମାର ବିଶ୍ୱାଳ, ତାଙ୍କ ନାମ ମଧ୍ୟ ମନୋନୀତ ହୋଇଛି ମେଡାଲ ପାଇଁ। ଚାରି ଓଡ଼ିଆ ପୋଲିସ ଅଫିସର ମେଡାଲ ପାଇବେ। ତେବେ ଆଗକୁ ସ୍ୱାଧୀନତା ଦିବସ ଆସୁଛି। କେନ୍ଦ୍ର ଗୃହମନ୍ତ୍ରୀ ସାରା ଦେଶରେ ଯେଉଁ ପୋଲିସ ଅଫିସରମାନେ ଭଲ କାମ କରିଛନ୍ତି ତାଙ୍କ ନାଁ ଘୋଷଣା ହେଇଛି। ତାରି ଭିତରେ ଓଡ଼ିଶାର ଚାରି ଓଡ଼ିଆ ପୋଲିସ ଅଫିସରଙ୍କ ନାଁ ମନୋନୀତ ହୋଇଛି। ସେଇ ଚାରି ଓଡ଼ିଆ ପୋଲିସ ଅଫିସର ମେଡାଲ ପାଇବେ ନିଜର ଭଲ କାମ ପାଇଁ। ନିଜ କାର୍ଯ୍ୟକାଳରେ ତଦନ୍ତ ଭଲ ଭାବେ କରିଛନ୍ତି, ନିଜ କାମକୁ ଭଲ ଭାବେ ତୁଲାଇଛନ୍ତି। ଏହି ଚାରି ଓଡ଼ିଆ ପୋଲିସ ଅଫିସରଙ୍କୁ ତାଙ୍କର ଭଲ କାମ ପାଇଁ ମେଡାଲ ଦିଆଯିବ। ତାଙ୍କ ମନୋନୀତ ହୋଇସାରିଛି। କେନ୍ଦ୍ର ଗୃହମନ୍ତ୍ରୀ ନାମ ଘୋଷଣା କରିଛନ୍ତି। ସେଇ ଚାରି ଓଡ଼ିଆ ପୋଲିସ ଅଫିସରଙ୍କ ନାଁ ଆମେ ଆପଣଙ୍କ ପାଖରେ ରଖୁଥିଲୁ, ଯେଉଁମାନଙ୍କ କାମ ପାଇଁ ଆଜି ଓଡ଼ିଶା ଗର୍ବିତ, ଓଡ଼ିଆ ଲୋକ ଗର୍ବିତ। ତେଣୁ ଆଗକୁ ସ୍ୱାଧୀନତା ଦିବସ ଆସୁଛି, ତ ପୋଲିସ ଅଧିକାରୀମାନଙ୍କ ନାଁ ଘୋଷଣା ହେଇସାରିଛି ଓ ଓଡ଼ିଶାର ଏହି ଚାରି ଓଡ଼ିଆ ପୋଲିସ ଅଫିସର ମେଡାଲ ପାଇବେ। ତେବେ ଡିଏସ୍ପି ପ୍ରଭାତ ବିଶ୍ୱାଳ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ବହୁତ ବହୁତ ଶୁଭେଚ୍ଛା କି ଚାରି ଓଡ଼ିଆ ପୋଲିସ ଅଫିସର ଯେଉଁ ମେଡାଲ ପାଇବେ, ଆପଣଙ୍କ ନାମ ସେଥିରେ ଅଛି, ଆପଣଙ୍କ ଭଲ କାମ ପାଇଁ ଆପଣଙ୍କୁ ମେଡାଲ ଦିଆଯିବ। ଏ ଅନୁଭବ କେମିତି ରହିଛି ସାର୍?
ନିଶ୍ଚୟ ବହୁତ ଭଲ ଅନୁଭବ। ଲୋକମାନଙ୍କ ପାଇଁ କାମ କଲେ ସୁଖ ମିଳେ, ଆନନ୍ଦ ମିଳେ, ସେଇଟା ହିଁ ବଡ଼ କଥା।
ସାର୍, ତଦନ୍ତରେ ଭଲ କାମ ଆପଣ କରିଛନ୍ତି ଆପଣଙ୍କର କାର୍ଯ୍ୟକାଳରେ। କ'ଣ ଏଇଭଳି କାମ କରିଛନ୍ତି ସାର୍? କ'ଣ ବଡ଼ ସଫଳତା ରହିଛି ଆପଣଙ୍କ କାର୍ଯ୍ୟରେ, ଆପଣ ଯେଉଁ ତଦନ୍ତ ସବୁ କରିଛନ୍ତି ଯାହାଫଳରେ ଆପଣଙ୍କୁ ମେଡାଲ ଦିଆଯାଉଛି?
ନରହତ୍ୟା କେସ୍ରେ ଆସାମୀକୁ ଦଣ୍ଡ ଦିଆଯାଇଛି। ଯୌନ ନିର୍ଯାତନା କେସ୍ରେ ଯେଉଁମାନେ ଧର୍ଷଣର ଶିକାର ହୋଇଛନ୍ତି ଆଉ ତା ପ୍ରତି ଅତ୍ୟାଚାର ହେଇଥିବା ବ୍ୟକ୍ତିଟିକୁ ମଧ୍ୟ କୋର୍ଟରେ ଯଥାଶୀଘ୍ର ପ୍ରମାଣ ସିଦ୍ଧ କରି ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଇଛି ଏବଂ ଯେଉଁମାନେ ନ୍ୟାୟ ପାଇଁ ବିକଳ ହେଉଛନ୍ତି ସେମାନଙ୍କ ପାଇଁ ଆମେ ଛିଡ଼ା ହେଇଛୁ ଏବଂ ସେମାନଙ୍କ ପାଇଁ ନ୍ୟାୟ ଯାହା ଯଥାଯୋଗ୍ୟ ଆମର କାନୁନ ପ୍ରକ୍ରିୟା ଅଛି ତାକୁ ଦିଆଯାଇଛି।
ସାର୍, ଏ ମେଡାଲ କେତେ ଗୁରୁତ୍ୱ ରଖେ ଆପଣଙ୍କ ପାଇଁ?
ନାଇଁ, କାମ ତ କରୁ, ମେଡାଲ ତ ନିଶ୍ଚୟ ଟିକେ ମନକୁ ଆମକୁ ଉତ୍ସାହ କରିବ ଆଉ କାମ କଲେ ଆନନ୍ଦ ମିଳେ। ତା ଛଡ଼ା ଇଏ ଗୋଟେ ନୂଆ ଆମକୁ ଗୋଟେ ସ୍ୱୀକୃତି, ଆମ କାର୍ଯ୍ୟ କରିବାର ବା ଲୋକମାନଙ୍କ ପାଇଁ ସେବା କରିବା ପାଇଁ ଯେଉଁ ଆମେ ଶପଥ ନେଇଛୁ, ତେଣୁ ଏଠି ଗୋଟେ ସ୍ୱୀକୃତି ମିଳିଲା, ଭଲ ଲାଗିଲା।
ସାର୍, ଆପଣଙ୍କ କାର୍ଯ୍ୟକାଳ ଭିତରେ ସବୁଠୁ ବଡ଼ ସଫଳତା ଆପଣ କ'ଣ ପାଇଛନ୍ତି ତଦନ୍ତରେ? କି ବଡ଼ ଲୋକ ବା ବଡ଼ ଦୁର୍ଦ୍ଦାନ୍ତ ଅପରାଧୀ କାହାକୁ ଧରିଛନ୍ତି, ଯାହାଫଳରେ ଆପଣ ଭାବୁଛନ୍ତି କି ଆପଣ ଏଇ ମେଡାଲ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଓ ମେଡାଲ ପାଉଛନ୍ତି?
ଜଣେ ଗରିବ ଆଦିବାସୀ ମହିଳାକୁ ତିନି ଜଣ ଗୋଟେ ଗ୍ରାମରେ ଧର୍ଷଣ କରିଥିଲେ ଏବଂ ସେ କେସ୍ରେ ମୁଁ ତଦନ୍ତ ଭାର ନେଇଥିଲି। ତିନି ଜଣଙ୍କୁ ମୁଁ ଆରେଷ୍ଟ କରିଥିଲି, ସେଥିରେ ଡିଏନ୍ଏ ପରୀକ୍ଷା କରାଇଥିଲି ଏବଂ ଉଚ୍ଚ ନ୍ୟାୟାଳୟ ତାକୁ ଉପଯୁକ୍ତ ଦଣ୍ଡ ଦେଇ ପ୍ରତ୍ୟେକ ବ୍ୟକ୍ତିକୁ 20 ବର୍ଷ, 20 ବର୍ଷ, 21 ବର୍ଷ ଦଣ୍ଡ ଦଣ୍ଡିତ କରିଥିଲା। ଏବଂ ଅନ୍ୟ ଏକ କେସ୍ରେ ଯେ ଜଣେ ଆଦିବାସୀ ପିଲାଟିକୁ ହତ୍ୟା କରିଛି ବ୍ୟାଟେରୀ ନେଇକି ଏବଂ ସେ କେସ୍ରେ ତଦନ୍ତ ଭାର ନେଇକି ମୁଁ ସେ ଦୁଇ ଜଣଙ୍କୁ ଆଜୀବନ କାରାଦଣ୍ଡରେ ମଧ୍ୟ ଦଣ୍ଡିତ କରାଇଥିଲି। ଏଇଭଳି ଅନେକ କେସ୍ ଅଛି, କହିଲେ ତ ହେବନି। ତଥାପି ମୋର କାର୍ଯ୍ୟ, ମୋର ଚାକିରି କଳା ଭିତରେ ମୁଁ 21ଟି କନଭିକ୍ସନ କରାଇଛି, 21 ଜଣଙ୍କୁ ନ୍ୟାୟାଳୟରେ ଦଣ୍ଡିତ କରାଇଛି ଉପଯୁକ୍ତ ସାକ୍ଷ୍ୟ ପ୍ରମାଣକୁ ନେଇକି ଏବଂ ମୋର କଲମ ମୁନରେ ଯେତିକି ହେଇପାରିବ ତାକୁ ମୁଁ ସଫଳତା ସହିତ କାର୍ଯ୍ୟ ନ୍ୟାୟାଳୟରେ ଦର୍ଶାଇ ସେମାନଙ୍କୁ ଦଣ୍ଡରେ ଦଣ୍ଡିତ କରାଇଛି ନ୍ୟାୟିକ ପ୍ରକ୍ରିୟାରେ।
ସାର୍, କେତେ ବର୍ଷର କାର୍ଯ୍ୟକାଳ ଆପଣଙ୍କ ରହିଛି, କେତେ ଦିନ ହେଲାଣି କାମ କଲେଣି ଆଉ କେତେ ଚ୍ୟାଲେଞ୍ଜିଂ ରହିଛି ଆପଣଙ୍କର ଏଇ ଜବ୍? ଆଉ ଯେଉଁ କୁହାହେଉଛି, ମେଡାଲ ଦିଆଯାଉଛି କି medal for excellence in investigation for the year 2023, ତ କ'ଣ ଏତେ ବଡ଼ ଚ୍ୟାଲେଞ୍ଜ ଥିଲା ସେ ଇନଭେଷ୍ଟିଗେସନ ଆପଣଙ୍କ ପାଇଁ?
ପ୍ରଫେସନାଲି ଆମେ ଯାହା ଯାହା ଅଛି କାନୁନ ପ୍ରକ୍ରିୟାରେ, ଡିଏନଏ ପ୍ରୋଫାଇଲିଂ ହଉ ବା ରାସାୟନିକ ଫରେନ୍ସିକ ସାଇନ୍ସ ହଉ ବା ଆମର ନ୍ୟାୟିକ ପ୍ରକ୍ରିୟା ଯାହା ଅଛି, ଆଇପିସି, ସିଆରପିସି ଧାରା ଅନୁସାରେ ପଢି ଲୋକମାନଙ୍କ ନିକଟରେ ପହଞ୍ଚିବା, ଲୋକମାନଙ୍କ ଭରସା ଜିତିବା ଏବଂ ସେ ସାକ୍ଷୀ ଆଜିକାଲି ଆସିକି କୋର୍ଟରେ କହିନି, ତାକୁ କନଭିନ୍ସ କରାଇବା ନାହିଁ, ତମେ ସେ ଠିକ କହିବ, ତମକୁ ନ୍ୟାୟ ମିଳିବ। ଏବଂ ତା ସହିତ ମଧ୍ୟ ଓଡ଼ିଶା ସରକାର, ଭାରତ ସରକାରଙ୍କ ଅନେକ ଲୋକହିତକାରୀ କାର୍ଯ୍ୟକ୍ରମ ଅଛି, ଯେମିତିକି ଭିକ୍ଟିମ୍ କମ୍ପେନସେସନ ସ୍କିମ୍ ଗୋଟେ ଅଛି। ନିର୍ଭୟା ଫଣ୍ଡ ପରେ, ନିର୍ଭୟା କାଣ୍ଡ ପରେ ହେଇଛି, ଯଦି ଭିକ୍ଟିମଟି ନ୍ୟାୟାଳୟରେ ସେ ନ୍ୟାୟ ପାଇଲା, ତାକୁ ମଧ୍ୟ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି, ତାକୁ ଜମିବାଡ଼ି ବ୍ୟବସ୍ଥା କରାଯାଇଛି। ତେଣୁ ଏସବୁ କ୍ଷେତ୍ରରେ ଆମକୁ ଚ୍ୟାଲେଞ୍ଜିଂ ଦେଖାଯାଇଥିଲା। ଜୀବନର ଚ୍ୟାଲେଞ୍ଜ ହେଉଥିବ, ଜୀବନ ଆନନ୍ଦ ହେଉଛି। ତେଣୁ ଚ୍ୟାଲେଞ୍ଜ ଯେତେବେଳେ ଆମେ ସମ୍ମୁଖୀନ ହଉ ଏବଂ ତା ସହିତ ଲୋକଙ୍କୁ ନ୍ୟାୟ ଦେଇଦେଉ, ସେତେବେଳେ ବହୁତ ଖୁସି ଲାଗେ। ସେ ଚ୍ୟାଲେଞ୍ଜଟା ଗୋଟେ ଆମ ପାଇଁ ଲାଗେ ଗୋଟେ ଆମ ପାଇଁ ଆହ୍ୱାନ ନହେଲେ ମଧ୍ୟ ଆମ ପାଇଁ ଗୋଟେ ସୁଖବର ଆସେ। ଆଉ ପ୍ରଫେସନାଲ ବା ଯୋଉ ଆମେ ଡିପାର୍ଟମେଣ୍ଟ ବିଭାଗରେ ଅଛୁ, ଲୋକମାନଙ୍କର ଭରସାକୁ ଯେତେବେଳେ ଆମେ ଅତୁଟ ରଖିପାରୁ, ସେଇଟା ହିଁ ସବୁଠାରୁ ବଡ଼ ଆନନ୍ଦ ଆମକୁ ଲାଗେ।
ନିହାତି ଭାବେ ପୋଲିସ ଅଧିକାରୀ ସବୁବେଳେ ଚାପରେ ଥାଆନ୍ତି। ଯେତେ ଭଲ କାମ କଲେ ବି ଅନେକ ସମୟରେ ନିନ୍ଦା ଅପବାଦ ଶୁଣିବା ପାଇଁ ମିଳେ, କିନ୍ତୁ ତା ଭିତରେ ବି ଆପଣଙ୍କ ପାଇଁ ବଡ଼ ଆହ୍ୱାନ ରହୁଛି। ଆପଣ ଭଲ କାମ କରିଛନ୍ତି, ଯାହାଫଳରେ ଆପଣଙ୍କୁ ମେଡାଲ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆମ ସହ ଯୋଡ଼ି ହେଇଥିବାରୁ। ଚାରି ଓଡ଼ିଆ ପୋଲିସ ଅଫିସରଙ୍କୁ ମିଳିବ ପଦକ, ନିହାତି ଭାବେ ଗର୍ବର ବିଷୟ। ତଦନ୍ତରେ ଉତ୍କୃଷ୍ଟତା ପାଇଁ ଚାରି ପୋଲିସ ଅଫିସରଙ୍କ ନାଁ ମନୋନୀତ ହୋଇଛି, ମେଡାଲ ପାଇବେ। ଇନ୍ସପେକ୍ଟର ଦୁର୍ଗେଶ ନନ୍ଦିନୀ ମହାନ୍ତିଙ୍କ ନାଁ ମନୋନୀତ ହୋଇଛି, ଚାରି ଓଡ଼ିଆ ପୋଲିସ ଅଫିସର। ତା ସହ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ସାହୁଙ୍କ ନାମ ମଧ୍ୟ ମନୋନୀତ ହୋଇଛି, ମେଡାଲ ପାଇବେ ଭଲ କାମ ପାଇଁ। ଡେପୁଟି ଏସ୍ପି ମାନସ ରଞ୍ଜନ ପ୍ରଧାନଙ୍କ ନାଁ ମଧ୍ୟ ମନୋନୀତ ହୋଇଛି। ଏହି ଚାରି ଓଡ଼ିଆ ପୋଲିସ ଅଫିସର ଯାହାଙ୍କ ପାଇଁ ଓଡ଼ିଶା ଆଜି ଗର୍ବିତ। ଡେପୁଟି ଏସ୍ପି ପ୍ରଭାତ କୁମାର ବିଶ୍ୱାଳ, ତାଙ୍କ ନାମ ମଧ୍ୟ ମନୋନୀତ ହୋଇଛି। ଏହି ଚାରି ଓଡ଼ିଆ ପୋଲିସ ଅଫିସର ପାଇବେ ମେଡାଲ, କେନ୍ଦ୍ର ଗୃହମନ୍ତ୍ରୀ ଘୋଷଣା କରିଛନ୍ତି।